ତୋ ବେଳା ଖରାପ ପଡିଛି ରେ ବାପା। ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ, ବୁଝିପାରୁଛୁ?
ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି କାଷ୍ଟିଂ କାଉଚ। ପ୍ରଡ୍ୟୁସର ମାନଙ୍କର ଦରକାର ଶଯ୍ୟା ସଙ୍ଗିନୀ। ଆଉ ନବାଗତ ହେଉ କି ପୁରୁଣା, ପ୍ରଡ୍ୟୁସର ମାନଙ୍କର ଦରକାର ଶଯ୍ୟା ସଙ୍ଗିନୀ, ଯାହାକୁ ସୁନ୍ଦର ଦେଖିଲେ ତାକୁ ଅଫର କଲେ ଯେ ଆମ ସହିତ ଆସ, ଆମ ମନ କଥା ବୁଝ, ତୁମକୁ ହିରୋଇନ କରିଦେବୁ ଆଉ ତୁମେ ପାଲଟିଯିବ ଷ୍ଟାର। କିଛି ହିରୋଇନ ତାକୁ ସପୋର୍ଟ କରି ପଦାକୁ ଗୋଡ଼ କାଢି ଦିଅନ୍ତି ତ ଆଉ କିଏ ପ୍ରତିବାଦ କରନ୍ତି, ଆଉ କିଏ ଗୁମୁରି ଗୁମୁରି କାନ୍ଦନ୍ତି ଆଉ କଲା କର୍ମକୁ ମନେ ପକାନ୍ତି। କିନ୍ତୁ ଆଜି ଏମିତି ଜଣେ ହିରୋଇନକୁ ଅଫର କରିଛନ୍ତି ଯେ ପ୍ରଡ୍ୟୁସରଙ୍କର ଫାଟୁଛି ଆଉ କଥା ଯାଇ ହାଟରେ ପଡ଼ି ଦାଣ୍ଡରେ। ନିଶା ମହାରଣାଙ୍କ ଠେକି ତମେ ହାତ ମାରିବ, ଓଡ଼ିଶାର ସନି ଲିଓନଙ୍କ ଠି, ସେ ପୁଣି ତମକୁ ଛାଡ଼ିବେ? ତାକୁ ପୁଣି ତୁମେ କରିବ ଶଯ୍ୟା ସଙ୍ଗିନୀ? ଇଏ ଭାଇ, କଥାଟା ହଜମ କରି ହଉନି। ସିଏ ଆଉ ଛାଡ଼ିବେ? ସିଧା ଆସି ମିଡିଆ ସାମ୍ନାରେ ପୁରା ଖୁଲାସା କଲେଣି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହେଉଛି, ଯାହା ସଦ୍ୟ ପ୍ରମାଣ ମିଳୁଛି।
ନିଶା ଜବାବ ଉଠେଇକି ଉଚିତ ଜବାବ ଦେଲା ଝିଅ। ମୁଁ ଜୋତାର ଜବାବ ଜୋତାରେ ମାରିବି। ଆଉ ରବୀନ୍ଦ୍ରନାଥ ପଣ୍ଡା, ତତେ କହୁଛି, ତୋ ବେଳା ଖରାପ ପଡିଛି ରେ ବାପା। ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ, ବୁଝିପାରୁଛୁ? ଆଉ ତୁ ଯୋଉ ଏମିତି ଉତୁତା ହଉଛୁ, ତୁ କେତେଟା ଟୋକି ରଖିକି ଧନ୍ଦା କରଉଛୁ, କେତେ ନେତା ମନ୍ତ୍ରୀକୁ ଦଉଛୁ ଶଳା, ତୁ ଚିହ୍ନିଛୁ ମତେ କିଏ? ମୁଁ ଯଦି ତୋ ଗୁମର ଖୋଲିବି, ସାରା ଓଡିଶାରେ ତୋ ମୁହଁକୁ ଛିପ ପକେଇବେ ଲୋକ, ଜାଣିଛୁ? ସେ ଝିଅ କେବେ ମୁହଁ ଖୋଲୁନି, ତାକୁ ଶୋଷି ଦଉଛନ୍ତି। ଆଉ ଯିଏ ମୁହଁ ଖୋଲୁଛି, ସେ ଦୁନିଆ ପାଇଁ, ସାରା ଓଡିଶା ପାଇଁ ସେ ଖରାପ ହେଇଯାଉଛି, ସେ କଳଙ୍କ ହେଇଯାଉଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଆମ ଓଡିଶାରେ ଏମିତି ପ୍ରଡ୍ୟୁସର ରହିବା କିଛି ଆବଶ୍ୟକ ନାହିଁ। ଆଜି ମୁଁ କହୁଛି, ଆଜି ଯେତିକି ମତେ କଷ୍ଟ ହେଇଛି ଆଜ୍ଞା, ଆପଣ ନିଜେ କୁହନ୍ତୁ, ଯୋଉ ଝିଅକୁ ଆପଣ ମାନେ ଛାଡୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଏମିତି ହିଁ କିଛି ପ୍ରଡ୍ୟୁସର ଅଛନ୍ତି, ଇଜ୍ଜତ ମହତ ଧୈର୍ଯ୍ୟ ଉଡେଇ ଦଉଛନ୍ତି ସେମାନଙ୍କୁ, ଏମିତି କିଛି କରୁଛନ୍ତି ଯୋଉମାନେ ବାଧ୍ୟ ହଉଛନ୍ତି ସୁଇସାଇଡ କରିବା ପାଇଁ। ଆଉ ଯୋଉମାନେ କହୁଛନ୍ତି, ସେମାନେ ସାରା ଓଡିଶା ଆଗରେ ଖରାପ ହେଇଯାଉଛନ୍ତି। ଆଜ୍ଞା, ଆଜିଠାରୁ ସତର୍କ ହେଇଯାଆନ୍ତୁ ଆଜ୍ଞା। ମୁଁ ଗୋଟେ ପିଲା, 4.5 କୋଟି ଓଡିଆ, ମାନେ ସାରା ବିଶ୍ୱରେ ମୁଁ ଲଢି ଆସିଛି ଆଜ୍ଞା। ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି ମୁଁ ଗାଳି କରୁଛି, ତା ଅର୍ଥ ନାହିଁ କି ମୁଁ ଯାଇକି କୋଉ ପ୍ରଡ୍ୟୁସର ପାଖରେ ଶୋଉଛି। ଆଜ୍ଞା, ଯଦି ମୁଁ କାହା ପାଖରେ ଶୋଉଛି, ଆପଣଙ୍କ କତିରେ ସେମିତି କିଛି ଏଭିଡେନ୍ସ ଅଛି, ମୁଁ କହୁଛି ତାକୁ ସାରା ଓଡିଶାରେ ପ୍ଲେ କରନ୍ତୁ ଆଜ୍ଞା। ମୁଁ ନିଜେ କହୁଛି, ନିଶା ମହାରଣା ପ୍ଲେ କରିକି ଦେଖାନ୍ତୁ ଆଜ୍ଞା। ଡେଫିନେଟଲି କାଷ୍ଟିଂ ଯଦି ନ ହେଇଥାନ୍ତା, ତାହେଲେ ମୁଁ କହୁଛି ବା, ଏଥିରେ ମୋର ମେସେଜ ଅଛି। ମୁଁ କଣ ଆପଣଙ୍କୁ କେବେ ମିଛ କହିଥାନ୍ତି? ମୁଁ କୌଣସି ପୁରୁଷ ଉପରେ ମିଛ ଆଲିଗେସନ ଲଗେଇବାକୁ ଚାହେଁନି ଆଜ୍ଞା। ଏଇ କିଛି ପ୍ରଡ୍ୟୁସର ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡା ଭଳିଆ, ସେ ଛତରଖିଆ ପୁରୁଷ, ତାକୁ କୁହନ୍ତି ପ୍ରଡ୍ୟୁସର କୁହନ୍ତି ତାକୁ, ଯିଏକି ନାରୀର ଇଜ୍ଜତ ସହିତ ଶୋଷିକି ସେମାନେ ନାରୀକୁ ବର୍ବାଦ କରିଦିଅନ୍ତି। କିଛି ଝିଅ ମୁହଁ ଫିଟାନ୍ତିନି, ସେମାନେ ସୁଇସାଇଡ କରନ୍ତି, ଠିକ ଅଛି। କିନ୍ତୁ ଏ ନିଶା ଚୁପ୍ ହେଇକି ବସିବା ଝିଅ ନୁହେଁ। ନିଶା ଜବାବ ଉଠେଇକି ଉଚିତ ଜବାବ ଦେଲା ଝିଅ। ମୁଁ ଜୋତାର ଜବାବ ଜୋତାରେ ମାରିବି। ଆଉ ରବୀନ୍ଦ୍ରନାଥ ପଣ୍ଡା, ତତେ କହୁଛି, ତୋ ବେଳା ଖରାପ ପଡିଛି ରେ ବାପା। ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ, ବୁଝିପାରୁଛୁ? ଆଉ ତୁ ଯୋଉ ଏମିତି ଉତୁତା ହଉଛୁ, ତୁ କେତେଟା ଟୋକି ରଖିକି ଧନ୍ଦା କରଉଛୁ, କେତେ ନେତା ମନ୍ତ୍ରୀକୁ ଦଉଛୁ ଶଳା, ତୁ ଚିହ୍ନିଛୁ ମତେ କିଏ? ମୁଁ ଯଦି ତୋ ଗୁମର ଖୋଲିବି, ସାରା ଓଡିଶାରେ ତୋ ମୁହଁକୁ ଛିପ ପକେଇବେ ଲୋକ, ଜାଣିଛୁ? ତୁ ଗୋଟେ ପ୍ରଡ୍ୟୁସର ନାଁରେ ବେଶ ପ୍ରଡ୍ୟୁସର ତୁ। ମୁଁ ତୋ ନାଁ ଦେଲି ରବୀନ୍ଦ୍ରନାଥ ପଣ୍ଡା ପ୍ରଡ୍ୟୁସର।